ଧନରେ ସଂସାର ମଧ୍ୟରେ ଦୀନ ବାନ୍ଧବଙ୍କର ବନ୍ଧୁ ହେଲେ ଦୀନବନ୍ଧୁ, ଯାହାକି ଆଜ୍ଞା ସମସ୍ତଙ୍କର ମୁଖରେ ଗୋଟିଏ ଭାଷା ସ୍ଫୁରିତ ହୁଏ, ସେ ଭାଷାଟି ହେଉଛି ଆଜ୍ଞା ଭଗବାନ।
ଆଚ୍ଛା ଆଚ୍ଛା।
ତେଣୁକରି ଭକ୍ତ କହି ସର୍ବପ୍ରଥମରେ ଆମେ କାହାର ଆଶ୍ରୟ ନେବା ନା ସେ ଭଗବାନଙ୍କର ଆଶ୍ରୟ ନେବା।
ଆଚ୍ଛା ଆଚ୍ଛା।
କାରଣ ଯଦି ବିଷ୍ଣୁ ପଦଭକ୍ତି ଚିନ୍ତସ୍ତତ୍ ପାଦ ପଙ୍କଜେ ବିଷମେ ଦୁର୍ଗମେ ବ୍ୟାପୀ କା ଚିନ୍ତା ମରଣେ ରଣେ।
ଆଚ୍ଛା ଆଚ୍ଛା।
ଆମେ ଯଦି କୌଣସି ଶୁଭ କାର୍ଯ୍ୟ କରିବା କିମ୍ବା ଆମେ କିଛି ଆଜ୍ଞା ବିପଦ କାର୍ଯ୍ୟରେ ପଡ଼ିଯାଇଛନ୍ତି, ଆମେ ହେଲେ ମଣିଷ ସମାଜ, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ କିମ୍ବା ଭଗବାନଙ୍କର ଆଶୀର୍ବାଦ ଲାଭ କରିବାକୁ ହେଲେ ସଦା ସର୍ବଦା ଏ ଶରୀର ଭିତରେ ଜୀବାତ୍ମାକୁ ଆମେ କଣ କରିବା?
କଣ?
ଭଗବାନଙ୍କର ପଦାମ୍ବୁଜ ତଳେ ଆମେ ଢାଳିଦେବା।
ଆଚ୍ଛା ଆଚ୍ଛା।
କାହିଁକି ବାବୁରେ? ସଂସାର ମଧ୍ୟରେ ଆଜ୍ଞା ସମସ୍ତ ଦେବତାଙ୍କର ମଧ୍ୟରୁ ଶ୍ରେଷ୍ଠ ଦେବତା ହେଉଛନ୍ତି ଭଗବାନ। କାହିଁକି କେମିତି ବାବୁ?
କାହିଁ?
କହନ୍ତି ଆମର ଭରତ ଶାସ୍ତ୍ରରେ ପ୍ରମାଣ ଅଛି, ଯେତେ ଦେବାଦେବୀ ଅଛନ୍ତି ଆମେ ସମସ୍ତ ଦେବାଦେବୀଙ୍କର ପୂଜା କରନ୍ତି। ମଙ୍ଗଳା, ଦୁର୍ଗା, କାଳୀ, ସମଲେଇ, ମହାମାୟୀ ଅନେକ ଗୁଡ଼ିଏ ଦେବୀଙ୍କର ପୂଜା କରନ୍ତି। କିମ୍ବା ଅନେକ ଦେବତାଙ୍କର ମଧ୍ୟ କୁହାଯାଏ। ହୁଏତ 33 କୋଟି ଦେବତା ଅଛନ୍ତି ମଧ୍ୟ ପ୍ରମାଣ କରାଯାଉଛି। ବ୍ରହ୍ମା, ସୂର୍ଯ୍ୟ, ଚନ୍ଦ୍ର, ବରୁଣ, କୁବେର, ନଳ, ନୈଋତ, ପବନ, ଅଗ୍ନି, ଏମିତି ଅନେକ ଦେବତା ଥିଲେ ମଧ୍ୟ ସମସ୍ତ ଦେବତାଙ୍କର ମଧ୍ୟରୁ ଆଜ୍ଞା ଶ୍ରେଷ୍ଠ ଦେବତା ହେଉଛନ୍ତି ଭଗବାନ। କେମିତି କାହିଁକି? ଆମର ଭରତ ଶାସ୍ତ୍ରରେ ପ୍ରମାଣ ଅଛି। କଣ ପ୍ରମାଣ ଅଛି? ଆରେ ଗଙ୍ଗା ସମାନ ହି ତୀର୍ଥಂ, ମାତୃ ସମାନ ହି ଗୁରୁ, ଆଉ ବିଷ୍ଣୁ ସମାନ ହି ଦେବ ରାମାୟଣ ତତ୍ପର। ଲକ୍ଷ୍ୟ ଦିଅନ୍ତୁ ମା ମାନେ, ସଂସାର ମଧ୍ୟରେ ଦେବତା ହେଲେ ଗୋଟିଏ, ଯାହାକି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସଂସାର ମଧ୍ୟରେ ଆମେ ସେଇ ଗୋଟିଏ ଦେବତାଙ୍କୁ ଯଦି ସେବା କରିପାରନ୍ତି କିମ୍ବା ସେଇ ଭଗବାନଙ୍କୁ ଯଦି ଜାଣିପାରନ୍ତି, ତେବେ ଅନ୍ୟ କୌଣସି ଆଶ୍ରୟ ନେବାକୁ ପଡ଼ିବ ନାହିଁ। କାରଣ ଗଙ୍ଗା ସମ ନହି ତୀର୍ଥମ। ସଂସାର ମଧ୍ୟରେ ଆମ ଓଡ଼ିଶାରେ ଆମ ଓଡ଼ିଆ ମାନଙ୍କର ସର୍ବତୀର୍ଥ ଶ୍ରେଷ୍ଠ ତୀର୍ଥ ହେଲା ଆଜ୍ଞା ଗଙ୍ଗା ତୀର୍ଥ। ଧନରେ ଗଙ୍ଗାରେ କଣ ରହିଛନ୍ତି? ଗଙ୍ଗା ହେଲେ ଗୋଟିଏ ନଦୀ। ଗଙ୍ଗା ନଦୀରେ କଣ ହୁଏ? ଗଙ୍ଗା ନଦୀରେ ପାଣି ବହି ଯାଉଛି, ଯାହାକି ଆମର ଭାଗବତରେ ଅତି ବଢି ଜଗନ୍ନାଥ ଦାସ କହନ୍ତି, ହେ କଳିଯୁଗର ହତ ମାନବ ମାନେ, ଆପଣ ମାନେ କଣ ଚିନ୍ତା କରୁଛନ୍ତି? ଏ ତ କଳିଯୁଗ, ପାପ ହେଲା ତିନି ଭାଗ, ପୁଣ୍ୟ ହେଲା ଗୋଟିଏ ଭାଗ। ଯଦିଓ ମନରେ ସନ୍ଦେହ ରହୁଛି, ମୁଁ କଳିଯୁଗରେ ଜନ୍ମ ହେଇ ମୁଁ ଗୋଟିଏ ବଡ ପାପୀ ହୋଇ ଯାଇଥିବିନି, ହେଲେ ଏ ପାପକୁ ମୋଚନ କରିବାକୁ ହେଲେ ତତେ କଣ କରିବାକୁ ପଡିବ? କଣ କରିବାକୁ ପଡିବ? ଆରେ ଯେ ପାପ ଅଛି ତୋର ମନେ, ଆଉ ଖଣ୍ଡିବୁ ଗଙ୍ଗା ସ୍ପର୍ଶନେ, ଆଉ ଖଣ୍ଡିବୁ ଗଙ୍ଗା ସ୍ପର୍ଶନେ, ଆଉ ଖଣ୍ଡିବୁ ଗଙ୍ଗା ସ୍ପର୍ଶନେ। ହେ ପଣ୍ଡିତ ଜନମାନେ ଲକ୍ଷ୍ୟ ଦିଅନ୍ତୁ, ଆମର ଏଇ ଭାରତ ବର୍ଷରେ ନୁହେଁ, ପୂର୍ବ ପୁରୁଷରୁ ଚାଲିଛି। ଓଡ଼ିଶାବାସୀ ଆମେ ସମସ୍ତେ ଆଜ୍ଞା ଗୌରବ କରନ୍ତି, ଗର୍ବ କରନ୍ତି। କାହିଁକି ନା ଆମର ଓଡ଼ିଶା ମାଟିରେ ମା ଗଙ୍ଗା ଅଛନ୍ତି। ଏଣୁ ଗଙ୍ଗାଙ୍କର ଦର୍ଶନ କଲେ ସମସ୍ତ ପାପ ଧୌତ ହୁଏ। ଦର୍ଶନ ନୁହେଁ ଆଜ୍ଞା, ସ୍ପର୍ଶନ। ଏଣୁକରି କବି ଲେଖିଲେ ଆମର ଭାଗବତରେ ଅତି ବଢି ଜଗନ୍ନାଥ ଦାସରେ, ମନରେ କୌଣସି ଯଦି ଭୟ ଅଛି, ତୁ କଣ କରିବୁ? ଗଙ୍ଗା କୂଳକୁ ଯିବୁ। ଗଙ୍ଗା କୂଳକୁ ତୁ ଯାଇ ଗଙ୍ଗାରେ ଥରେ ସ୍ନାନ କରିଦେବୁ, ତେବେ ହେବ କଣ? ମନ ଭିତରେ ଯେଉଁକି ତୋର ଏତେ ବଡ ଭୟ ରହିଛି, ପାପର ଭୟ, ଏ ପାପର ଭୟଟି ତୋର ଦୂର ହୋଇଯିବ ରେ। ଇଏ ହେଲା ଗଙ୍ଗାଙ୍କର କଥା। ଗଙ୍ଗା ସମ ନହି ତୀର୍ଥ, ମାତୃ ସମ ନହି ଗୁରୁ। ସଂସାର ମଧ୍ୟରେ ଆଜ୍ଞା ଯେତେକ ଗୁରୁ ଅଛନ୍ତି, ସମସ୍ତ ଗୁରୁଙ୍କର ପାଖରୁ ଶ୍ରେଷ୍ଠ ଗୁରୁ ହେଉଛନ୍ତି ମା ଗୁରୁ। ଯାହାକି ମୁଁ ପ୍ରଥମରୁ କହୁଥିଲି, ଭୟମେ ଗରୀୟସୀ ମାତା ସ୍ୱର୍ଗାଦୌଚରହ ପିତା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯାହାକି ସମସ୍ତଙ୍କର ଆଜ୍ଞା ଗୁରୁ ହେଲେ ଗୋଟିଏ, ଆସେ ହେଲେ ଶ୍ରେଷ୍ଠ ଗୁରୁ କିଏ? ଏମନ୍ତ କି ହେଉଛନ୍ତି ମା। କେଉଁ ମା? ମା ଯିଏକି ଆମ ଗର୍ଭରେ ଧାରଣ କରିଥିଲେ, 10 ମାସ 10 ଦିନ ଗର୍ଭରେ ଧାରଣ କରି ଆଜ୍ଞା ଏ ସଂସାରକୁ ଜନ୍ମ ଦେଇଛନ୍ତି।
ଆଚ୍ଛା ଆଚ୍ଛା।
କେବଳ ଯେ ଜନ୍ମ ଦେଇନାହାନ୍ତି, ମା ସଂସ୍କାର ମଧ୍ୟ ଶିଖେଇଛନ୍ତି।
ଆରେ ସେଇ ମାଙ୍କର କଥା କବି ଆମେ ଯଦି କହିବା, କେବଳ ଗୋଟିଏ ଗୋଟେ ପଦ କହିବା, କାରଣ ନୂଆ ପିଲା ଗୁଡ଼ାକ କିଛି ମୋ କାମ କିଛି ଜାଣିନାହାନ୍ତି। ହେଲେ ଗୋଟିଏ ପଦ ହେଲେ କହିବା, ଏ ଯୁଗକୁ ଦେଖି ଗୋଟିଏ ପଦ କହିବା। ଡକ୍ଟର ମାୟାଧର ମାନସିଂହ ଗୋଟିଏ ପଦ କହିଲେ, କଣ ବୋଲି କହିଲେ? ଆରେ ମା ପରି ଏ ଜଗତେ ଆଉ କିଏ
ହୋଇବ ରେ, ମା ପରି ଏ ଜଗତେ ଆଉ କିଏ ହୋଇବ ରେ, ମା ପରି ଏ ଜଗତେ।
ଆଉ କୌତୁକ ନାମ ଧରି, କୌତୁକ
ନାମ ଧରି
ଆଉ କିଏ ଡାକିବ ରେ,
ମା ପରି ଏ ଜଗତେ ଆଉ କିଏ ହୋଇବ ରେ, ମା ପରି ଏ ଜଗତେ।
ଧନରେ, ସଂସାରରେ ଯେତେ ଗୁଡ଼ିଏ ସାଙ୍ଗ ଥାନ୍ତୁ, ଯେତେ ଗୁଡ଼ିଏ ବନ୍ଧୁ ଥାନ୍ତୁ, ତଥାପି ମା ପରି କିଏ ହେଇପାରିବ? ମା ଯେତେ ଆମକୁ ସ୍ନେହ ଦେଇଛନ୍ତି, ମା ଆମ ପାଇଁ ଯେତେ କଷ୍ଟ ସହିଛନ୍ତି, ମା ଆମକୁ ଯେତିକି ଶିକ୍ଷା ଦେଇଛନ୍ତି, ଆଉ କୌଣସି ବନ୍ଧୁ ହେଇପାରିବେ ନାହିଁ। ସେତିକି ନୁହେଁ ରେ, ଏବେ ପୁଣି ହୁଏ କ'ଣ, ମା କେତେ କଷ୍ଟ ସହିଥାନ୍ତି। ଆରେ କେତେ କଷ୍ଟ ସହି ସହି, କେତେ ନାତ ଖାଇ ଖାଇ, କେତେ
କଷ୍ଟ ସହି ସହି କେତେ ନାତ ଖାଇ ଖାଇ,
ଆଉ କେତେ କଷ୍ଟ ସହି ସହି, କେତେ ନାତ ଖାଇ ଖାଇ,
କେତେ କଷ୍ଟ ସହି ସହି କେତେ ନାତ ଖାଇ ଖାଇ।
ଆଉ ପ୍ରସବ ନୋହିଲେ ସୁତ
ପ୍ରସବ ନହିଲେ ଶିଶୁ
ଆଉ ପେଟ ଚିରା
ହୋଇବ ରେ, ମା ପରି ଏ ଜଗତେ ଆଉ କିଏ ହୋଇବ ରେ, ମା ପରି ଏ ଜଗତେ।
ଆରେ ସାଥୀ, ମା ପରି ଆଉ କେହି ହେଇପାରିବେ ନାହିଁ। କାହିଁକି? କେତେ କଷ୍ଟ ସହି ସହି କେତେ ନାତ ଖାଇ ଖାଇ ମା କେତେ ବା କଷ୍ଟ ସହି ନ ଅଛନ୍ତି। ଯେଉଁଦିନ ଠାରୁ କି ମାଙ୍କର ଗର୍ଭ ଭିତରେ ସନ୍ତାନଟି ସଞ୍ଚରିତ ହୁଏ, ସେହି ଦିନଠୁ ଧରି ଆଜ୍ଞା ମା କେବେ ସ୍ୱାସ୍ଥ୍ୟ କ'ଣ ଜାଣିପାରନ୍ତି ନାହିଁ, ମା କ୍ଷୁଧା କ'ଣ ଯେ ଜାଣିପାରନ୍ତି ନାହିଁ, ନା କୌଣସି ସୁସ୍ଥର ଶରୀର ଧରି ସେ ଚଳି ବି ପାରନ୍ତି ନାହିଁ। ଅନେକ ଗୁଡ଼ିଏ କଷ୍ଟ ଭୋଗ କରିଥାନ୍ତି ମା ମାନେ। କେତେ ଦିନ ସେଇଟା ଆମର କହିବା ଯଦି ବୈଜ୍ଞାନିକ ମତରେ ହେଲା 9 ମାସ 9 ଦିନ, ପୁରାଣ ମତ ଦିଏ ଆମର 10 ମାସ 10 ଦିନ। ତେବେ ସେ 10 ମାସ 10 ଦିନ ଭିତରେ ମା କେତେ ଗୁଡ଼ିଏ କଷ୍ଟ ଯେ ସମାଧାନ କରିପାରିଛନ୍ତି, ତଥାପି ପିଲାକୁ ପ୍ରସବ କରିବା ପାଇଁ ସେ କେବେ ପଛେଇ ଯାଇନାହାନ୍ତି। ଯଦିଓ କୌଣସି ପ୍ରକାର ମା ଯଦି ପ୍ରସବ କରିପାରିଲେ ନାହିଁ, ମାଙ୍କୁ ଏବେ କ'ଣ କରୁଛନ୍ତି ବାବୁରେ? ମାଙ୍କୁ ଏବେ କ'ଣ କରନ୍ତି? ଆରେ ସେ ଯେଉଁ କି ଜନନୀ ଏକ୍ସପ୍ରେସ, ଆରେ ବୁର୍ଲା କେବଳ ନୁହେଁ, ଆମ ପାଖ ମେଡିକାଲରେ ବି ହେବ। ହଁ, ହେଉଛି। ମାକୁ କ'ଣ କରିବେ? ମେଡିକାଲକୁ ଗାଡ଼ି ଦ୍ୱାରା ନେଇ ପହଞ୍ଚାଇ ଦେବେ ଡକ୍ଟରଙ୍କର ପାଖକୁ। ଡକ୍ଟର ଦେଖିବେ ମା ତ ସେମିତି ନର୍ମାଲରେ ପ୍ରସବ କରିପାରିବେ ନାହିଁ। ଶେଷରେ କ'ଣ କରିବେ? ମାଙ୍କର ପେଟକୁ ମା ମାନେ ଅସ୍ତ୍ରୋପଚାରଣ କରିବେ, ଅପରେସନ କରିଦେବେ। ଅପରେସନ କରି ପିଲାଟାକୁ ବାହାର କରିଦେବେ। ତଥାପି ମଧ୍ୟ ମା ଏତେ ଗୁଡ଼ିଏ କଷ୍ଟ ସହିଥାଏ, ତଥାପି ମା କେବେ କହେ ନାହିଁ ଯେ ମୋ ପିଲା ପାଇଁ ମୁଁ ଏତେ ଗୁଡ଼ିଏ କଷ୍ଟ ସହିଛି, ଆଉ ସେ ପିଲାଟା ମରିଗଲେ ଭଲ ହେବ।
ଜହ୍ନଠୁ ଶୀତଳ ଫୁଲଠୁ କୋମଳ, ଜହ୍ନଠୁ ଶୀତଳ ତା କୋଳ ମମତା ତା କୋଳ ମମତା ତା କୋଳ ମମତା ତା କୋଳ ମମତା। ତାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ,
ତାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ।
ଭଙ୍ଗା ଘରକୁ ବି କରେ ସେ ଦେଉଳ, ଭଙ୍ଗା ଘରକୁ ବି କରେ ସେ ଦେଉଳ। ମଧୁଠୁ ମଧୁର ନା ସେ ମା, ସେ ମା, ସେ ମା, ସେ ମା, ସେ ମା। ଓ ଯାହାର ପଣତ ଶ୍ରୀମନ୍ଦିର ନେତ, ଯାହାର ପଣତ ସ୍ନେହରେ ଡାକେ ସେ ଆ,
ଧନରେ ମା ଏତେ ଗୁଡ଼ିଏ କଷ୍ଟ ସହିଲା ପରେ ମଧ୍ୟ ପିଲା ପ୍ରତି କେବେ ହେଲେ କଷ୍ଟ ଆଣେ ନାହିଁ।